ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇ ଇୟର୍ ଯେଉଁ ହେବ ଆମର +3 ସ୍ପଟ୍ ସିଲେକ୍ସନ୍ ଯେଉଁ ହେବ, କ'ଣ ତା'ର ସବୁ ଗାଇଡ଼ଲାଇନ୍ ରହିଛି, କେଉଁମାନେ ସ୍ପଟ୍ ପାଇଁ ଇଲିଜିବଲ୍, ସେଇ ବିଷୟରେ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ଡିଟେଲ୍ ଦେବି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯାହା ବି ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ ସେୟାର କରିବି, ସେଇଟା ପୂର୍ବ ବର୍ଷର ଯାହା ବି ସବୁ ଗାଇଡ଼ଲାଇନ୍ ଆସିଥିଲା, ସେଇ ଅନୁସାରେ ମୁଁ ଆପଣମାନଙ୍କୁ କହିବି। ଏବେ ବର୍ତ୍ତମାନର ସ୍ପଟ୍ ଗାଇଡ଼ଲାଇନ୍ ଆସିନାହିଁ, କିନ୍ତୁ ସବୁ ବର୍ଷ ପ୍ରାୟ ଗାଇଡ଼ଲାଇନ୍ ସେମ୍ ରୁହେ। ତ ଏବେ ବି ଯେଉଁ ଗାଇଡ଼ଲାଇନ୍ ଆସିବ, ଯେତେବେଳେ ବି ପବ୍ଲିଶ ହେବ, ମୁଁ ଭିଡ଼ିଓ କରି ତା ଉପରେ ବି ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ତ ଏ ଭିଡ଼ିଓରେ ମୁଁ ପୂର୍ବ ବର୍ଷ କେମିତି କ'ଣ ଥିଲା, ପ୍ରୋସେସ୍ କ'ଣ ଥିଲା ସବୁ, ସେଇ ସବୁ ଆପଣମାନଙ୍କୁ ସେୟାର କରିବି। ଠିକ୍ ଅଛି। ତ ଫାଷ୍ଟ ହେଉଛି ଯେ କେଉଁମାନେ ଇଲିଜିବଲ୍ ସ୍ପଟ୍ ପାଇଁ। ତ ଦେଖନ୍ତୁ, ଫାଷ୍ଟ ହେଉଛି ଯେଉଁମାନେ CF apply କରିଥିଲେ, ପେମେଣ୍ଟ କରିନଥିଲେ, କି ଯେଉଁମାନେ CF apply କରିଥିଲେ, ଯେଉଁମାନଙ୍କର ଫାଷ୍ଟ କି ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହିଁ ହେଇନଥିଲା। ଆଉ ଗୋଟେ କେସ୍ ରହିବ, ଯେଉଁମାନଙ୍କର ଫାଷ୍ଟ କି ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହେଇଥିଲା, କିନ୍ତୁ ସେ ଆଡ଼ମିସନ୍ କରିପାରିନଥିଲେ। ନହେଲେ ଆଉ ଗୋଟେ କେସ୍ ରହିବ, ସେ ଫାଷ୍ଟ କି ସେକେଣ୍ଡରେ ମାନେ ଆଡ଼ମିସନ୍ କରିସାରିଛନ୍ତି, କିନ୍ତୁ ତାଙ୍କୁ ସବଜେକ୍ଟ ଚେଞ୍ଜ କରିବାର ଅଛି, ଅଲଗା ସବଜେକ୍ଟ ଆସିଯାଇଛି, ତାଙ୍କୁ ଆଉ ଗୋଟେ ସବଜେକ୍ଟ ଚେଞ୍ଜ କରିବାର ଅଛି। ଏଇସବୁ କ୍ୟାଣ୍ଡିଡେଟ୍ ମାନେ ସ୍ପଟ୍ ପାଇଁ ଇଲିଜିବଲ୍। ଆଉ କେଉଁମାନେ ଇଲିଜିବଲ୍ ନୁହଁ? ଯେଉଁମାନେ ଟୋଟାଲି CF apply ବି କରିନଥିଲେ, ସେମାନେ ଟୋଟାଲି ଇଲିଜିବଲ୍ ନୁହଁ। ଯେଉଁମାନେ ବା CF apply ମାନେ CFରେ ସବୁ ଡିଟେଲ୍ ଫିଲ୍ଅପ୍ କରିଦେଇଥିଲେ, ବାସ୍ ପେମେଣ୍ଟ କରିନଥିଲେ, ସେମାନେ ଇଲିଜିବଲ୍। କିନ୍ତୁ ଯେଉଁମାନେ ଟୋଟାଲି ସ୍ୟାମ୍ସରେ ଆକାଉଣ୍ଟ କରିନାହାନ୍ତି, CF apply କରିନାହାନ୍ତି, ସେମାନେ ଟୋଟାଲି ଇଲିଜିବଲ୍ ନୁହଁ। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ କେଉଁମାନେ ଇଲିଜିବଲ୍ କି କେଉଁମାନେ ଇଲିଜିବଲ୍ ନୁହଁ। ତ ତାପରେ କ'ଣ? ଠିକ୍ ଅଛି, ଏବେ ତ ଆପଣମାନେ ଜାଣିସାରିଲେ ଯେ ଆପଣ ଇଲିଜିବଲ୍ କି ଇଲିଜିବଲ୍ ନୁହଁ। ତ ଯଦି ବି ଆପଣ ଭାବୁଛନ୍ତି ଯେ ଆପଣ ଇଲିଜିବଲ୍, ଏଇସବୁ କଣ୍ଡିସନକୁ ଆପଣମାନେ ଇଏ କରୁଛନ୍ତି, ତ ଏବେ ଜାଣିନେବା କ'ଣ ସବୁ ତାପରେ ଆପଣ କ'ଣ କରିବେ ଯଦି ଆପଣ ଇଲିଜିବଲ୍। ତ ତାପରେ ଫ୍ରେଣ୍ଡସ୍ କ'ଣ ହେବ ନା, ଏଇ କିଛି ଦିନ ଭିତରେ ସ୍ପଟ୍, ଏଇ ଇୟର୍ ସ୍ପଟ୍ର ଗାଇଡ଼ଲାଇନ୍ ବାହାରିବ। ଠିକ୍ ଅଛି। ଯେଉଁ ବି ସ୍ପଟ୍ର ଗାଇଡ଼ଲାଇନ୍ ବାହାରିବ, ସେ ଗାଇଡ଼ଲାଇନ୍ ତଳେ ଗୋଟେ ଆନେକ୍ସଚର୍ ଏ ବୋଲି ଗୋଟେ ଡକୁମେଣ୍ଟଟେ ଥିବ। ଠିକ୍ ଅଛି। ଆପଣ ଚାହିଁବେ ତ ପୂର୍ବ ଭିଡ଼ିଓ ଦେଖିଦେବେ, ମାନେ ଆର ବର୍ଷ କେମିତି କ'ଣ ଥିଲା, ତା ଦେହରେ ମୁଁ ସେ ଡକୁମେଣ୍ଟଟା ଦେଖେଇଛି। ତ ସେଇ ଡକୁମେଣ୍ଟର ଆପଣଙ୍କୁ କ'ଣ କରିବାର ଅଛି ନା, ପ୍ରିଣ୍ଟ ଆଉଟ୍ ବାହାର କରିବାର ଅଛି। ଠିକ୍ ଅଛି। ତ ତା ଦେହରେ କିଛି ମାନେ ବ୍ଲାଙ୍କ୍ସ ଥିବ, ତା ଦେହରେ ଆପଣଙ୍କୁ ଡିଟେଲ୍ ଦେବାର ଥିବ, ଯେଉଁ ବି କଲେଜରେ ମାନେ ଆପଣ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ସ୍ପଟ୍ର, ତ ସେଇଥିରେ କିଛି ଡିଟେଲ୍ ଦେବାକୁ ପଡ଼ିବ। ଆପଣ ଚାହିଁବେ ତ ସେ ଭିଡ଼ିଓ ଦେଖିପାରିବେ, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି କି I ବଟନ୍ରେ ଦେଇଦେବି। ତ ତା ଦେହରେ ତା'ର ପ୍ରିଣ୍ଟ ଆଉଟ୍ ବାହାର କରିନେବେ ଆଉ ତା'ର ଡିଟେଲ୍ ସବୁ ଫିଲ୍ଅପ୍ କରିନେବେ। ଠିକ୍ ଅଛି। ତ ଡିଟେଲ୍ ଫିଲ୍ଅପ୍ କରିସାରିଲା ପରେ ସେ ଗାଇଡ଼ଲାଇନ୍ ଯେଉଁ ଥିବ, ତା ଦେହରେ କିଛି ବହୁତ ସାରା ଡେଟ୍ ମେନସନ୍ ଥିବ। ଫାଷ୍ଟ ଡେଟ୍ ମେନସନ୍ ଥିବ ଯେ ସବୁ କଲେଜର ସିଟ୍ ଭେକେନ୍ସି ସବୁ ଅପଡ଼େଟ୍ ହେବ। ଆପଣ ସ୍ୟାମ୍ସ ୱେବସାଇଟ୍ର ଥ୍ରୁରେ ଦେଖିପାରିବେ ଯେ କେଉଁ କଲେଜରେ ସ୍ପଟ୍ ପାଇଁ କେତେ ସିଟ୍ ଅଛି। ଓକେ, ସେ ଡେଟ୍ରେ ସବୁ ଅପଡ଼େଟ୍ ହେବ, ତ ଆପଣ ଦେଖିପାରିବେ। ତାପରେ ତା ଦେହରେ ଆଉ ଗୋଟେ ଡେଟ୍ ଥିବ ଯେ ସେଇ ଡେଟ୍କୁ ଆପଣ CF edit କରିପାରିବେ। ଠିକ୍ ଅଛି। ଯେଉଁ ବି CF ଆପଣ ଆପ୍ଲାଏ କରିଥିଲେ, ସେ CFକୁ ଏଡ଼ିଟ୍ ତାପରେ ଆପଣ କରିପାରିବେ। ମୁଁ ପୂର୍ବ ବର୍ଷ କଥା କହୁଛି, ଏ ବର୍ଷ କ'ଣ ହେବ ମେ ବି ହେଇପାରେ, ନ ବି ହେଇପାରେ। ଯେତେବେଳେ ଗାଇଡ଼ଲାଇନ୍ ଆସେ ମୁଁ କହିବି। ଠିକ୍ ଅଛି। ତ CFରେ ଏଡ଼ିଟ୍ କ'ଣ କରିବେ? ଯେଉଁ ଚଏସ୍ ଅଫ୍ ପ୍ରିଫରେନ୍ସ ଯେଉଁ କଲେଜ ଦେଇଥିଲେ, ତାକୁ ଆପଣ ଏଡ଼ିଟ୍ କରିପାରିବେ। କ'ଣ ଏଡ଼ିଟ୍ କରିପାରିବେ? ଯେଉଁ ଯେତେବେଳେ ମୁଁ ଆପଣଙ୍କୁ କହିଲି ଫାଷ୍ଟ ଡେଟ୍ରେ କ'ଣ ହେବ, ସେ ଡେଟ୍ରେ ମାନେ ସବୁ ସିଟ୍ ଭ୍ୟାକେନ୍ସି ଅପଡ଼େଟ୍ ହେବ ସବୁ କଲେଜର। ତ ଆପଣ ଚେକ୍ କରି ଜାଣିପାରିବେ ଯେ କେଉଁ କେଉଁ କଲେଜରେ ସ୍ପଟ୍ ପାଇଁ ଆଭେଲେବଲ୍ ଅଛି। ତ ଯେତେବେଳେ ଆପଣ ଜାଣିପାରିବେ ଯେ ଏଇ ଏଇ କଲେଜରେ ସବୁ ସିଟ୍ ଆଭେଲେବଲ୍ ଅଛି, ତ CF ଯେତେବେଳେ ଏଡ଼ିଟ୍ କରିବାକୁ ଅପସନ୍ ଆସିବ, ତ ସେଇ ଚଏସ୍ ଅଫ୍ ପ୍ରିଫରେନ୍ସରେ ଆପଣଙ୍କୁ ସେଇ ସବୁ ଦେଇଦେବାର ଅଛି। ଠିକ୍ ଅଛି। ଯେଉଁ ଯେଉଁ କଲେଜରେ ସ୍ପଟ୍ ଆଭେଲେବଲ୍ ଅଛି, ସେସବୁ ଦେଇକି ତାକୁ ସବମିଟ୍ କରିଦେବାର ଅଛି ଆଉ ତା'ର ପ୍ରିଣ୍ଟ ଆଉଟ୍, ସେଇ ଯେଉଁ CFର ପ୍ରିଣ୍ଟ ଆଉଟ୍ ବାହାର କରିଦେବାର ଅଛି। ଠିକ୍ ଅଛି। ତ CFରେ ଯେତେବେଳେ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ, ତ ତା ଦେହରେ ଆଉ ସେ ଗାଇଡ଼ଲାଇନ୍ ଆଉ ଗୋଟେ ଡେଟ୍ ଥିବ, ଯେଉଁ ଡେଟ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେମିତିକି ଆପଣଙ୍କର ସେ ଯେଉଁ ଆନେକ୍ସଚର୍ ଏ ଡକୁମେଣ୍ଟ ଯେଉଁ ଅଛି ସେଇଟା, ଆଉ ଆପଣଙ୍କର ଯେଉଁ ଏବେ ବାହାର କଲେ CF print out ଯେଉଁଟା ସେଇଟା, ଆଉ ଆପଣଙ୍କର କିଛି ପାସପୋର୍ଟ ସାଇଜ୍ ଫଟୋ, ଏଇସବୁ କିଛି ଜିନିଷକୁ ଗୋଟେ ଗୋଟେ ଇଏରେ ଖାମରେ ପୂରେଇକି ତାକୁ ନେଇକି ଗୋଟେ ଡେଟ୍ ଥିବ। ଏଇ ଡେଟ୍କୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେଉଁ ବି କଲେଜରେ ଆପଣ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସ୍ପଟ୍ ଆଭେଲେବଲ୍ ଅଛି, ତାଙ୍କ କଲେଜରେ ଗୋଟେ ଡ୍ରପ୍ ବକ୍ସ ଲାଗିଥିବ। ଠିକ୍ ଅଛି। ଡ୍ରପ୍ ବକ୍ସ ମାନେ ଗୋଟେ ସିମ୍ପଲି ଗୋଟେ ବକ୍ସଟେ ଥିବ। ସେଇ ବକ୍ସରେ ଯାଇକି ଆପଣଙ୍କୁ କଲେଜକୁ ଯାଇକି ଆପଣ ଯାଇପାରିବେ କିମ୍ବା ଆପଣଙ୍କ ପ୍ୟାରେଣ୍ଟସକୁ ପଠାଇ ପାରିବେ, କାହିଁକିନା ଆପଣଙ୍କୁ କାହାକୁ ଦେବାକୁ ପଡ଼ିବନି। ଡାଇରେକ୍ଟ ଆପଣଙ୍କୁ ସେଇ ଡ୍ରପ୍ ବକ୍ସ ଭିତରେ ତାକୁ ପୁରେଇ ଦେବାର ଅଛି। ଠିକ୍ ଅଛି। ତ ଡ୍ରପ୍ ବକ୍ସ ଉପରେ ପୁରେଇ ଦେବେ ଡ୍ରପ୍ ବକ୍ସ ଭିତରେ। ତାପରେ କିଛି ଦିନ ଭିତରେ କଲେଜର ଯେଉଁ ବି ଷ୍ଟାଫ୍ ଅଛନ୍ତି, ତାକୁ ଦେଖିବେ।
କିଏ ସିଲେକ୍ସନ୍ ମାର୍କ ବେସିସ୍ରେ ସିଲେକ୍ସନ୍ କରିବେ। ତ ଯେତେବେଳେ ବି ସିଲେକ୍ସନ୍ ହେଇଯିବ, ତ କ'ଣ ହେବ ନା ତା ଦେହରେ ଡେଟ୍ ଥିବ, ଏଇ ଡେଟ୍ରେ ମେରିଟ୍ ଲିଷ୍ଟଟା ବାହାରିବ, ଅଫଲାଇନ୍ରେ ବାହାରିବ, ଠିକ୍ ଅଛି। ତ କ'ଣ ହେବ ନା ଆପଣଙ୍କୁ ଯେତେବେଳେ ଡେଟ୍ ବାହାରିଯିବ ଯେ ଏଇ ଡେଟ୍କୁ ସବୁ ଯେଉଁମାନେ ବି ସ୍ପଟ୍ରେ ପକାଇଥିଲେ ରେଜଲ୍ଟ ବାହାରିବ, ତାଙ୍କର ମେରିଟ୍ ଲିଷ୍ଟ ବାହାରିବ, ତ ଆପଣଙ୍କୁ ସେଇ ଯେଉଁ ଯେଉଁ କଲେଜରେ ପକାଇଥିଲେ ସେଇ ସବୁ କଲେଜକୁ ଭିଜିଟ୍ କରିବାକୁ ପଡ଼ିବ। ତାଙ୍କ ନୋଟିସ୍ ବୋର୍ଡ଼ରେ ଆସିଯାଇଥିବ ଯେ କେଉଁ କେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି, ଠିକ୍ ଅଛି। ଆଉ ଯେଉଁ ବି କଲେଜରେ ଆପଣ ସିଲେକ୍ଟ ହେଇଥିବେ, ତ କିଛି ଦିନ ଭିତରେ କ'ଣ ହେବ ନା ଆପଣଙ୍କର ଯେଉଁ ସ୍ୟାମ୍ସ ଆକାଉଣ୍ଟ ଅଛି, ସେଥିରେ ସେ ଇଣ୍ଟିମେସନ୍ ଲେଟର୍ଟି ଆସିଯିବ। ଯେଉଁ ବି କଲେଜରେ ଆପଣ ସିଲେକ୍ସନ୍ ହେଇଛନ୍ତି, ଇଣ୍ଟିମେସନ୍ ଲେଟର୍ଟାକୁ ଡାଉନଲୋଡ଼୍ କରିବେ, ପୁଣି ତାକୁ ନେଇକି ସେଇ କଲେଜରେ ଡିପୋଜିଟ୍ କରିଦେବେ ଆଉ ଆପଣଙ୍କର ଆଡ଼ମିସନ୍ ହେଇଯିବ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଆଉ ଯାହା ବି ଏବେ ବି ଆସିବ, ଯାହା ବି ଗାଇଡ଼ଲାଇନ୍ ଆସିବ, କିଛି ତ ଚେଞ୍ଜେସ୍ ହେବ, ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ତ ଆଜି ପାଇଁ ଏତିକି, ମିଳିବି ଆଉ ଗୋଟେ ଭିଡ଼ିଓରେ। ଆଉ ଯଦି ବି ଭିଡ଼ିଓ ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.